ଚଟାପଟକୁ ସ୍ୱାଗତ କରୁଛି ମୁଁ ରିମ୍ପା। ଚାନ୍ଦବାଲି ବ୍ଲକ ବାଂଶଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଧାମରା ଆଞ୍ଚଳିକ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମଞ୍ଚ ପକ୍ଷରୁ 5 ଗୋଟି ଦାବି ନେଇ ଆଜି ସରକାରଙ୍କ ନିକଟରେ ଦାବି ରଖିଛନ୍ତି ସଂଘ। ବାଂଶଡ଼ାଠାରୁ ବଳିଆପୁର ଦେଇ କରଞ୍ଜମାଳ ଅଣ୍ଡର ପାସିଂ ବ୍ରିଜ ନିର୍ମାଣ, କର୍ମ ନିଯୁକ୍ତି, ଆଲୋକୀକରଣ, ଯାନ ଚଳାଚଳ ବ୍ୟବସ୍ଥା, ବନ୍ୟା ଜଳ ନିଷ୍କାସନ ପାଇଁ ଦାବି କରାଯାଇଛି। ବାଂଶଡ଼ା ଥାନା ଗୋପୀନାଥପୁର ପଞ୍ଚାୟତ ଘଣ୍ଟେଶ୍ୱର ବଜାରରେ ଏକ ଅଭାବନୀୟ ଘଟଣା ଘଟିଛି। ମଧ୍ୟାହ୍ନ ସମୟରେ ବଜାର ଉପରେ ଟେଲିଫୋନ ଖୁଣ୍ଟି ଉପାଡୁଥିବା ସମୟରେ ଅସାବଧାନତା ଯୋଗୁଁ ଶ୍ରମିକଙ୍କ ଉପରେ ପଡ଼ିଯାଇଥିଲା। 11 କେବି ବିଦ୍ୟୁତ ତାର ଲାଗି ଘଟଣାସ୍ଥଳରେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏନେଇ ଘଟଣାସ୍ଥଳରେ ଘଣ୍ଟେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ଉଦ୍ଧାର କରିଛି। ଆମ ଓଡ଼ିଶା ଓ ଏଗ୍ରି ଇଣ୍ଡିଆନ୍ ଫୁଡ୍ ପ୍ରଡକ୍ସନ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ତୃତୀୟ ବାର୍ଷିକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ତେବେ ଏହି ଶିବିରରେ ଜିଲ୍ଲାର ବହୁ ବୈଶିଷ୍ଟ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିବା ବେଳେ ପାଟକୁରାର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଐତିହାସିକ ମାଟି ଅଗରପଡ଼ାଠାରେ ପୂର୍ବତନ ସାଂସଦ ମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କ 83ତମ ଜନ୍ମ ଜୟନ୍ତୀ ପାଳନ ହୋଇଛି। ସ୍ମୃତି କମିଟି ପକ୍ଷରୁ ଆୟୋଜିତ ସଭାକୁ ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ସଭାରେ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ି ବଢ଼ି ଚାଲିଛି। ସାଧାରଣ ନିର୍ବାଚନ ଆଉ କିଛି ମାସ ବାକି ଥିବା ବେଳେ ବିଜେଡି ହେଉଛି ଆହୁରି ଶକ୍ତିଶାଳୀ। ଆଜି ଭଦ୍ରକ ନିର୍ବାଚନୀ ମଣ୍ଡଳୀର 4ଟି ପଞ୍ଚାୟତର ନେତାକର୍ମୀ, ଯେଉଁମାନେ ପୂର୍ବ ନିର୍ବାଚନରେ ବିଜେପିରେ ରହି କାର୍ଯ୍ୟ କରୁଥିଲେ, ସେମାନେ ଆଜି ବିଜେଡିର ବିକାଶମୂଳକ କାର୍ଯ୍ୟକୁ ଦେଖି ବିଜେଡି ଦଳରେ ମିଶିଛନ୍ତି ଏବଂ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜେଡିକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। କନ୍ଧମାଳ ଫିରିଙ୍ଗିଆଠାରେ ରାଜ୍ୟ ସରକାରଙ୍କ ଅନୁଦାନରେ ନିର୍ମାଣ ହେବାକୁ ଥିବା ଆଦିବାସୀ ସାଂସ୍କୃତିକ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ପାରମ୍ପରିକ ବାଜା ବାଦ୍ୟ ସହ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜୁ ଜନତା ଦଳର ବୈଶିଷ୍ଟ୍ୟ ଗଣବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆଜି ତ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।